ଯୋଗେ ମାଙ୍କ ଡେଲିଭରୀ କଲା ପୁଅ। ଡାକ୍ତର ଆସିବା ପୂର୍ବରୁ ଜନ୍ମ କଲେ ପୁତ୍ର ସନ୍ତାନ। 13 ବର୍ଷର ପୁଅ ମା ପାଇଁ ଭଗବାନ ସାଜିଲା। ଗର୍ଭବତୀ ମହିଳା ଘରେ କିମ୍ବା ମେଡିକାଲରେ ସନ୍ତାନ ଜନ୍ମ କରିଥାନ୍ତି। ଆଖପାଖରେ ଥାନ୍ତି ଡାକ୍ତର ଆଉ ନର୍ସ। କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି ଏକ ଘଟଣା ସମ୍ପର୍କରେ ଜଣାଇବୁ, ଯାହା ଆପଣଙ୍କୁ ଚକିତ କରିଦେବ। ଘରେ କେହି ନଥିବା ସମୟରେ ଜଣେ ଗର୍ଭବତୀ ମହିଳାଙ୍କୁ ଭୀଷଣ ଭାବରେ ଗର୍ଭ ଯନ୍ତ୍ରଣା ହୋଇଥିଲା। ଆଉ ଯନ୍ତ୍ରଣା ଏତେ ଜୋରରେ ହୋଇଥିଲା ଯେ ଯାହାଫଳରେ ମହିଳା ଜଣଙ୍କ ହସ୍ପିଟାଲକୁ ଯିବା ପରିସ୍ଥିତିରେ ନଥିଲେ। ଆଉ ମହିଳାଙ୍କ ପାଖରେ ତାଙ୍କର 13 ବର୍ଷର ପୁଅ ଥିଲା। ଆଉ ସେହି ପୁଅ ମାକୁ ଏହି ବିପଦରୁ ଉଦ୍ଧାର କରିଛି। ପୁଅଟି ଏକ ଜରୁରୀକାଳୀନ କେନ୍ଦ୍ରକୁ ଫୋନ କରି ବୁଝାଇଲା ଯେ ତାର ଗର୍ଭବତୀ ମାଙ୍କର ପ୍ରବଳ ଯନ୍ତ୍ରଣା ହେଉଛି। ଆଉ ଯନ୍ତ୍ରଣା ଏତେ ହେଉଛି ଯେ ମେଡିକାଲକୁ ଯିବା ଅବସ୍ଥାରେ ନାହାନ୍ତି। ତେବେ ଶିଶୁଟିର ମୁଣ୍ଡ ଦେଖିପାରୁଛନ୍ତି ଏବଂ ତାର ମାଙ୍କର ସୁସ୍ଥତା ପାଇଁ ଚିନ୍ତାରେ ଅଛନ୍ତି। ତାଙ୍କ ମାଙ୍କୁ କିପରି ରକ୍ଷା କରିବେ, ତାଙ୍କୁ ଶାନ୍ତ ରଖିବେ ଏବଂ ପ୍ରସବରେ ସାହାଯ୍ୟ କରିବେ, ସେ ବିଷୟରେ ମାର୍ଗଦର୍ଶନ କରିଥିଲେ। ପାରାମେଡିକଙ୍କ ନିର୍ଦ୍ଦେଶ ପାଳନ କରି ପୁଅ ଜଣଙ୍କ ତାଙ୍କ ମାଙ୍କୁ ଏକ ସୁସ୍ଥ ପୁତ୍ର ସନ୍ତାନ କରିବାରେ ଯତ୍ନର ସହିତ ସାହାଯ୍ୟ କରିଥିଲେ। ଆଉ କିଛି ସମୟ ପରେ ଡାକ୍ତରୀ ପ୍ରତିକ୍ରିୟାକାରୀମାନେ ସେଠାରେ ପହଞ୍ଚି ମା ଏବଂ ଶିଶୁକୁ ସୁସ୍ଥ ଅବସ୍ଥାରେ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। Bureau report, News 95 Odia.